ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଅଛନ୍ତି। ଆଜି 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପଞ୍ଚାନନ ବାବୁ। ସରକାର 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି, 17,000 କୋଟି ଟଙ୍କା ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ବଡ଼ କଥା ହେଉଛି, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହାଯାଉଛି, ଶିଳ୍ପ କଥା କୁହାଯାଉଛି, ତ ଏତିକି ବେଳେ ଓଡ଼ିଆ ଲୋକଟିଏ ଭାବିବ ଯେ ମୋ ପକେଟକୁ କିଭଳି ପଇସା ଆସିପାରିବ, ମୁଁ କିଭଳି ପୁରା ବ୍ୟବସ୍ଥାରୁ ଲାଭବାନ ହେଇପାରିବି। ଏଥିରେ ଆପଣ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ନାଇଁ, 17,000 କୋଟି ଟଙ୍କା ଆୟୋଜନ କରିବା ତା ଉପରେ ମୋର ଆଦୌ ସନ୍ଦେହ ନାହିଁ। କାରଣ 17,000 କୋଟି ଟଙ୍କା ପୂର୍ବ ବଜେଟ୍ ଏବଂ ଯେଉଁ ଅଛି 20 ଲକ୍ଷ କୋଟି ଟଙ୍କାର ଯେଉଁ ଯାହା ଯାହା ସବୁ ଅଛି, ଯେଉଁ 1% ପର୍ଯ୍ୟନ୍ତ ଟଙ୍କା ଫ୍ଲୋ ହେବ, 1% ଓନ୍ଲି, not 10% ଯେଉଁ ହେବ, ସେଥିରେ ଆମେ ଲକ୍ଷ୍ୟ କରିବା ଆମ ରାଜ୍ୟ ମଧ୍ୟ କିଛି ପାଇବ। ଗୋଟିଏ ଉଦାହରଣ ଦେଇଦେଉଛି। ଆଗରୁ 61,000 କୋଟି ଟଙ୍କା ମହାତ୍ମା ଗାନ୍ଧୀ ନାରେଗା କାମରେ ଆସୁଥିଲା। ଏଥରକ 40,000 କୋଟି ଟଙ୍କା ଅଧିକ ବ୍ୟବସ୍ଥା କରାଯାଇଛି। ସୋ ଏ ଟଙ୍କା ନିଶ୍ଚିତ ଭାବରେ ଅଧିକ ହେବ। ଏ ଗୋଟିଏ ପର୍ଯ୍ୟାୟ ରହିଲା। ସେମିତି 6,000 କୋଟି ଟଙ୍କା କାମ୍ପା ଫଣ୍ଡରୁ ଆସିବ, ଏ କଥା ସେଥିରେ ରହିଛି। ଏ ସବୁ ଦେଖିଲେ 17,000 କୋଟି ଟଙ୍କା ଉପରେ ମୋର ସନ୍ଦେହ ନାହିଁ। ମୋର ସନ୍ଦେହ ହେଉଛି 17,000 କୋଟି ଟଙ୍କାକୁ ନେଇକିରି, 17,000 କୋଟି ଟଙ୍କା ଉପରେ ଆମେ ଯେଉଁ ଭାବିଛେ ଯେ ଜୁନ୍ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସିଛନ୍ତି, ଫେରି ଆସିଛନ୍ତି, ତାଙ୍କୁ ଏଠି କର୍ମସଂସ୍ଥାନ ଯୋଗାଇ ପାରିବୁ। ତା ସାଙ୍ଗରେ ଆମ ରାଜ୍ୟରେ ମଧ୍ୟ ଆଗରୁ ରହି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବେକାରୀ ଅଛନ୍ତି। କାରଣ ଆମେ କରୋନା ଆସିବା ପୂର୍ବରୁ ଆମର ବେକାରୀ ହାର 8%ରେ ପହଞ୍ଚିଥିଲା। ଯଦିଓ ବର୍ତ୍ତମାନ କୁହାଯାଉଛି 25-26% ଭାବରେ ପହଞ୍ଚିଛି ବା ଯଦି ଏଇ କଣ୍ଟିନ୍ୟୁ କରେ ଆହୁରି ଅଧିକ ହୋଇଯାଇପାରେ, କିନ୍ତୁ ଏହା 8%ରେ ପହଞ୍ଚିଥିଲା ଏବଂ ସବୁ ସର୍ବକାଳୀନ ଅତି ଅଧିକ ଭାବରେ ଏ ବେକାରୀ ହାର ଥିଲା।
ରେଜଲ୍ଟ କ'ଣ ହବ? 17,000 କୋଟି ପହଞ୍ଚିବ କି ନାହିଁ?
ଏଇ ଯୋଉ ଆସିଛନ୍ତି ମୁଁ ସେଇଥିପାଇଁ ପଚାରୁଛି, ଇଏ 17,000 କୋଟି ଟଙ୍କାର ବ୍ରେକଅପ୍ଟା କେଉଁ କେଉଁଥିରେ କ'ଣ କ'ଣ ହେବ ସେ କଥା ଏପର୍ଯ୍ୟନ୍ତ ଦୃଶ୍ୟମାନ ନୁହେଁ। ତା ଦେହରେ ଯୋଡ଼ିଏ କଥା ମୁଁ ଲକ୍ଷ୍ୟ କରିଛି। ଯୋଡ଼ିଏ ପ୍ରୋଜେକ୍ଟ, ଇଣ୍ଡଷ୍ଟ୍ରିଆଲ ଫାର୍ମ ହେବ, ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି ହେବ। ସେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କରେ ଯଦି 11-12 ହଜାର କୋଟି ଟଙ୍କା ଚାଲିଯାଏ, ଏଥିରେ ଆଉ ରହିବ ନାହିଁ ଏ ପଇସାରେ। ଏବଂ ସେ ଇଣ୍ଡଷ୍ଟ୍ରିଆଲ ପାର୍କ ଯଦି ଆ ଦେହରେ ଇନକ୍ଲୁଡେଡ଼ ଥାଏ, ସେଥିରେ କର୍ମସଂସ୍ଥାନ ଯୋଗାଇ ଦେବା ବେଳକୁ ବହୁତ ସମୟ ଲାଗିଯାଇଥିବ। ଯଦି ତାହା ମାଇନସ୍ ହେଇଥାଏ, ଅଲଗା ହେଇଥାଏ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ପୋଖରୀ ଖୋଳିବାରେ ବା ଯାହା ଯାହା ଅଛି ସବୁ ପଞ୍ଚାୟତ ରାଜର ବ୍ୟବସ୍ଥା ଏବଂ ଆମର ଫରେଷ୍ଟ ବ୍ୟବସ୍ଥା, ସେଥିରେ ଆମେ କେତେ କରୁଛୁ ଏବଂ ସେଥିରେ ଅନସ୍କିଲ୍ଡ କେତେ, ସ୍କିଲ୍ଡ କେତେ। କାରଣ ଯେଉଁ କାଟେଗୋରୀ ପାଇଁ ଆମେ ତିଆରି କରୁଛୁ, ଯଦି କେବଳ ଅନସ୍କିଲ୍ଡ ଲେବରକୁ ଆମେ 200 ଦିନର କାମ ଯୋଗାଇ ଦେବା ପାଇଁ କରୁ, ତାହେଲେ ମୋ ହିସାବରେ ଯଦି 10 ଲକ୍ଷ ଲୋକଙ୍କ ପାଇଁ କି ଆମେ କରୁ, ମ୍ୟାଣ୍ଡେଜ୍ କ୍ରିଏଟ୍ କରୁ, ଓନ୍ଲି 10 ଲାକ୍ସ ପାଇଁ କରୁ, ଯିଏ ଆସିଛନ୍ତି ବାହାରୁ, ମୁଁ ତାକୁ କେତେ 15 ଲକ୍ଷ 20 ଲକ୍ଷ ଜାଣିନାହିଁ, ତାହେଲେ ଆମକୁ 12,000 କୋଟି ଟଙ୍କା ଦରକାର ପଡ଼ିବ କେବଳ ଅନସ୍କିଲ୍ଡ ଲେବରମାନଙ୍କୁ କାମ ଯୋଗାଇବା ପାଇଁ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଆମେ ଯେପର୍ଯ୍ୟନ୍ତ ପୂର୍ଣ୍ଣ ବ୍ରେକଅପ୍ଟାକୁ ନ ପାଇଛୁ, ସାମ୍ନାକୁ ନ ଆସିଛି, ଆମେ ଜାଣିପାରିବା ନାହିଁ ଏହା ସବୁ ଟଙ୍କା ଲୋକଙ୍କ ହାତରେ ପହଞ୍ଚିବ ନା ଏ ଆକାଶ କଇଁଆ ଚିଲିକା ମାଛ ହେଇକିରି ଆମ ଜୀବ ଆମେ ଚାଟୁଥିବା।
ସୁଭାଷ ବାବୁ, ଆକାଶ କଇଁଆ ଚିଲିକା ମାଛ ହବ। ସୁଭାଷ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଅର୍ଥନୀତି କଥା ଭାବୁଛୁ, ତାର ଦୁଇଟି ଦିଗ ଅଛି। ପଞ୍ଚାନନ ବାବୁ ଅର୍ଥନୀତିଜ୍ଞ, ସେ ବହୁତ କଥା କହିବେ। କେବଳ ଆମ ସାଧାରଣ ମନ ଭିତରକୁ ଦୁଇଟି କଥା ଆସୁଛି ବର୍ତ୍ତମାନ। ପ୍ରଥମ କଥା ହେଉଛି ଗୋଟେ ଏମର୍ଜେନ୍ସି ଟାଇମ୍, ଜରୁରୀକାଳୀନ ଆବଶ୍ୟକତା। ମନେ କରନ୍ତୁ ସୁଭାଷ ବାବୁ, ଆପଣଙ୍କୁ ଜ୍ୱର ହେଇଛି। ଆପଣ ଯଦି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ପ୍ରଥମ କାମ ହେଉଛି ଆପଣଙ୍କୁ ପାରାସିଟାମଲ ଦିଆଯିବ। ପାରାସିଟାମଲ ଦିଆଗଲେ ଆପଣଙ୍କ ଦେହରୁ ତାତି ଓହ୍ଲେଇଯିବ। କିନ୍ତୁ ଯଦି ଡାକ୍ତର ଆମକୁ କହନ୍ତି ଯେ ଆପଣ ଯାଇକରି ଭଲ ଖାଆନ୍ତୁ, ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଆପଣଙ୍କର ଦେହରେ ଯେତେବେଳେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯିବ, ଜ୍ୱର ଆପେ ଆପେ ଭଲ ହେଇଯିବ। ତ ଜ୍ୱରରେ ପଡ଼ିଥିବା ରୋଗୀ ଯଦି ଡାକ୍ତରଙ୍କ ପାଖକୁ ଯାଏ, ସେ ପାରାସିଟାମଲ ଖୋଜେ, ତୁରନ୍ତ ସାହାଯ୍ୟ ଲୋଡ଼େ, ସହାୟତା ଲୋଡ଼େ। ତ ବର୍ତ୍ତମାନ ଆପଣ କହୁଛନ୍ତି ବ୍ୟାୟାମ କର, ଯାଇକରି ଜ୍ୱର ଭଲ ହେବ, ଦେହର ଶକ୍ତି ବଢ଼ାଅ। ତ ଆପଣ କ'ଣ କେମିତି ଭାବୁଛନ୍ତି ଏ 17,000 କୋଟି ଟଙ୍କା ଭିତରେ ଆଗାମୀ କାଲିଠାରୁ ଯେଉଁ ସମୟ ଆସୁଛି, ଆଜିଠାରୁ ଯେଉଁ ସମୟ ଆସୁଛି, ଏଥିରେ ଲୋକଙ୍କ ପକେଟକୁ କେମିତି ରୋଜଗାର ଆସିବ? ଏମର୍ଜେନ୍ସି ବେସିସ୍ରେ ରୋଜଗାର ନାହିଁ, ଇନକମ୍ ନାହିଁ, ଆ ଭିତରେ ଆପଣ କେମିତି କହିବେ ଯେ 17,000 କୋଟି ଟଙ୍କା ଲୋକଙ୍କ ଭାଗ୍ୟକୁ ବଦଳାଇ ଦେବ? ସୁଭାଷ ବାବୁ।
ମୁଁ ମନୋରଞ୍ଜନ ବାବୁ କହିବାକୁ ଚାହେଁ, ପଞ୍ଚାନନ ବାବୁଙ୍କ ପ୍ରତି ମୋର ସମ୍ମାନ ଅଛି। ସେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୀତି ଗବେଷଣା ବି କରନ୍ତି। ଏ 17,000 କୋଟି ଟଙ୍କାର ବାଇଫର୍କେସନରେ ସେ ଦେଖିନାହାନ୍ତି ଏବଂ ସେ ସମ୍ପର୍କରେ ମଧ୍ୟ ସେଥିପାଇଁ ତାଙ୍କର ବକ୍ତବ୍ୟ ସଠିକ୍ ହେଉନାହିଁ। ଆପଣ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଏ 17,000 କୋଟି ଟଙ୍କାର ବାଇଫର୍କେସନ୍ ଆପଣ ଟିକେ ପାଖରେ ଗବେଷଣା ବି କରିଥିଲେ, ଏଇଟା କେମିତି ଡାଇରେକ୍ଟ ଯିବ ଆପଣ ସେଟା ଅନୁଭବ କରିଥାନ୍ତେ। ଏବଂ କୃଷି କ୍ଷେତ୍ରରେ ଆପଣ ଦେଖନ୍ତି, ଓଡ଼ିଶା ସମ୍ପର୍କରେ ଏଇ ଯେଉଁ ଧାରଣା ଆମର ଗୋଟେ ବକ୍ତବ୍ୟ ମାଧ୍ୟମରେ ତିଆରି ହେଇଛି, ଏ ଧାରଣା ଯଦି ଥାନ୍ତା ତାହେଲେ ଆମେ third biggest state of the India, ଆମେ PDS ଚାଉଳ ସପ୍ଲାଏ କରିବାର ନଥାନ୍ତେ। ଆଜି ଭାରତବର୍ଷର ମାନଚିତ୍ରରେ ଫୁଡ୍ ଗ୍ରେନ୍ରେ ଆମେ ଯେଉଁ ରେଟ୍ରେ ଆ ଭିତରେ ଡେଭଲପମେଣ୍ଟ କରିଛେ, ଆମେ ଦେଖିବେ ମାଛ ଚାଷ କଥା କୁହ, ଅଣ୍ଡା କଥା କୁହ, ଦୁଗ୍ଧ କଥା କୁହ ଏବଂ ଧାନ ଚାଷ କଥା କୁହ, ଫୁଡ୍ ଗ୍ରେନ୍ କଥା କୁହ, ଯେଉଁ ଆମେ ଆଜି 120-22 ମେଟ୍ରିକ୍ ଟନ୍ରେ ପହଞ୍ଚି ସାରିଲେଣି। ଆମେ 40-45 ମେଟ୍ରିକ୍ ଟନ୍ରେ ଥିଲେ 15 ବର୍ଷ ତଳେ। ଆଜି ସ୍ଥିତି ଯେଉଁ ପରିବର୍ତ୍ତନ, ଯେଉଁଥିପାଇଁ ଆମେ 5 ବର୍ଷରେ ଚାରିଥର ଆୱାର୍ଡ଼ ପାଇଲେ, ଏଇଟା ମନକୁ ମନ ହେଇଯାଉନି।
ନା, ଆପଣ ପୁରୁଣା କଥା କୁହନ୍ତୁନି।
ଚାଷ ଦ୍ୱିଗୁଣିତ ଲାଭଦାୟକ
କୋଭିଡ-19 ପୂର୍ବରୁ କ'ଣ ଥିଲା, କୋଭିଡ-19 ପରେ କ'ଣ ଅଛି?
ଆଜି ଦିନରେ
କରୋନା ପରେ ଯୋଉ ଦୁନିଆ ଆସୁଛି, ସେଇ ଦୁନିଆ ପାଇଁ ଆମେ ପ୍ୟାକେଜ ତିଆରି କରୁଛେ ସୁଭାଷ ବାବୁ। ଆଉ ସେଇ ଦୁନିଆର କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି।
ମୁଁ ସେଇ କଥା କହୁଛି
ଏ 17,000 କୋଟି ଟଙ୍କା ଭିତରେ ଲୋକଙ୍କ ହାତକୁ କେମିତି ଟଙ୍କା ଆସିବ, ରୋଜଗାର ଆସିବ?
ମୁଁ କହୁଛି ସେ ସମ୍ପର୍କରେ।
ଚାକିରି ନାହିଁ, କାମ ବନ୍ଦ।
ସେଇଟା ଶୁଣନ୍ତୁ, ସେଇଟା ଶୁଣନ୍ତୁ, ସେଇଟା ଶୁଣନ୍ତୁ ମନୋରଞ୍ଜନ ବାବୁ। ଆପଣମାନେ ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି, ଓଡ଼ିଶା ସରକାର କୋଭିଡ-19କୁ ଗବେଷଣାରତ ଭାବରେ ଏକ୍ସପର୍ଟାଇଜ ଲୋକ, ବୈଜ୍ଞାନିକମାନଙ୍କର ମତାମତ ଭିତରେ ଆର ପ୍ରସ୍ତୁତି କରୁଛି, କେମିତି ଲୋକ ଲାଇଭଲିହୁଡ୍, ବଞ୍ଚିବାର ଜୀବିକାର ସୁଯୋଗ ପାଇବେ। ଏ 17,000 କୋଟି ଟଙ୍କା ତାରି ଭିତ୍ତିଭୂମି ଉପରେ ଅଛି। ମୁଁ ଯେଉଁଥିପାଇଁ କହୁଛି, ପଞ୍ଚାନନ ବାବୁ ଯେଉଁ କଥା କହୁଥିଲେ, 200 କୋଟି ଟଙ୍କା ଚାଷ ପାଇଁ, ଚାଷୀ ପାଇଁ, ଚାଷର ବିକାଶ ପାଇଁ ସିନା ରହିଛି, ତା ସଙ୍ଗେ ସଙ୍ଗେ ଅଛି। ଆପଣ ଦେଖନ୍ତୁ, ଆପଣ ଅଛନ୍ତି ବର୍ତ୍ତମାନ 5,000 କୋଟି ଟଙ୍କା ଅଛି 20 କୋଟି ମ୍ୟାଣ୍ଡେଜ୍ ତିଆରି କରିବା ପାଇଁ, ଯେଉଁ ଡାଇରେକ୍ଟ ଟଙ୍କା ଯିବ, ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି। 40 ଲକ୍ଷ ଲୋକ ଏଥିରେ ବେନିଫିଟ୍ ହେବେ, ଯେଉଁମାନେ କି ଡାଇରେକ୍ଟ ପେମେଣ୍ଟ ଆସିବେ, 5,000 କୋଟି ଟଙ୍କା ବିନିଯୋଗ ହେବ। ସ୍କିଲ୍ ଡେଭଲପମେଣ୍ଟ, ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, ସେମାନେ ସ୍କିଲ୍ ଡେଭଲପମେଣ୍ଟ କଲେ ସେମାନେ କିଭଳି ଭାବରେ ଅପଗ୍ରେଡେଡ଼ ହେବେ, ସ୍କିଲ୍ ୱାର୍କର ହେବେ, ଯେଉଁମାନେ ଅନସ୍କିଲ୍ ଅଛନ୍ତି, ସେମି ସ୍କିଲ୍ ଅଛନ୍ତି, ହାଇ ସ୍କିଲ୍ କି ଯିବେ, ସେ କ୍ଷେତ୍ରରେ ମଧ୍ୟ 140 କୋଟି ଟଙ୍କା ବିନିଯୋଗ ହେବାକୁ ଯାଉଛି ଏଇ କରୋନା କୋଭିଡ-19 ପ୍ରୋଜେକ୍ଟ ମଧ୍ୟ ଦେଇ, 17,000 କୋଟି ଟଙ୍କା ମଧ୍ୟ ଦେଇ। Creation of the 1.05 lakhs farm ପୋଖରୀ ଖୋଳାରେ ଯାଉଛି, ଯେଉଁଥିପାଇଁ କି 1,000 କୋଟି ଟଙ୍କା ସେଥିରେ ବିନିଯୋଗ ହେବ। ଡାଇରେକ୍ଟ କ୍ୟାସ୍ ପେମେଣ୍ଟ ଆସିବ ଶ୍ରମଜୀବୀ ଲୋକକୁ, ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଇଏ ହେଉଛି ବାସ୍ତବତା। ତା ସେ creation of 5 lakhs nutri garden ଯେଉଁଟା କହୁଥିଲେ ପଞ୍ଚୁ ଭାଇ ଯେ ଟଙ୍କା ଚାଲିବ, 500 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଉଛି। ପଞ୍ଚାୟତ ରାଜ ବିଭାଗ ଜରିଆରେ ଏଇଭଳି 6,640 କୋଟି ଟଙ୍କା ବିନିଯୋଗର ଯୋଜନା ବି ଅଛି।
ଓକେ ପଞ୍ଚାନନ ବାବୁ, ଏ ହିସାବ ଆପଣ ପାଇଲେ କି ନାହିଁ?
ଚାଷ ସାଙ୍ଗରେ ଯେମିତି 200 କୋଟି, ଏ କୋଟି ସାଙ୍ଗରେ ଡାଇରେକ୍ଟ।
ଏ ହେଉଛି ସରକାରଙ୍କର ହିସାବ। ସିଧାସଳଖ ଶ୍ରମିକ ପାଖକୁ ଟଙ୍କା ଯିବ, କୃଷକ ପାଖକୁ ଟଙ୍କା ଯିବ। 17,000 କୋଟି ଟଙ୍କାର ଏ ହେଉଛି ସରକାରଙ୍କ ଯୋଜନା।
ନାଇଁ, ଶୁଣନ୍ତୁ, ସେ ମୋ କଥା ଟିକେ ଶୁଣନ୍ତୁ। ସବୁ ଯାକ କାର୍ଯ୍ୟକ୍ରମକୁ ମୁଁ ଅନେକ ଭାବରେ ଦେଖିଛି, ପଞ୍ଚାୟତ କାର୍ଯ୍ୟକ୍ରମ ବା ଯାହା ଯାହା ଅଛି, ଏସବୁ ଅଛି, ମୁଁ ମନା କରୁନାହିଁ। ମୁଁ ଆପଣଙ୍କୁ କହିଦେ, ସେ ଗୋଟେ କହୁ କହୁ କହିଲେ 40 ଲକ୍ଷ ଲେବରଙ୍କ ପାଇଁ, 40 ଲକ୍ଷ ୱାର୍କରଙ୍କ ପାଇଁ, ମୁଁ ଆପଣ କେବଳ ଅନସ୍କିଲ୍ଡ ୱାର୍କରଙ୍କ ପାଇଁ ଯଦି ଆମେ 200 ମ୍ୟାଣ୍ଡେଜ୍ କ୍ରିଏଟ୍ କରୁ, ତା ପରିବାର ପାଇଁ 200 ମ୍ୟାଣ୍ଡେଜ୍ କ୍ରିଏଟ୍ କରୁ ଏବଂ 200 ମ୍ୟାଣ୍ଡେଜ୍କୁ ଯଦି 300 ଟଙ୍କା ଲେଖା ମଜୁରୀ ଆକାରରେ ଦଉ, କାରଣ ବର୍ତ୍ତମାନ ହେଉଛି 207 ଟଙ୍କା ତାଙ୍କ ମଜୁରୀ ହେଲେ ବି ଆମର ଏଠିକାର କେଉଁଝର ଡିକ୍ଲେୟାର କରିସାରିଲାଣି ଯେ ଆକୁ 300 ଟଙ୍କା ଦିଆଯିବ, ତା ଦେହରେ 100 ଟଙ୍କା ମିଶାଇକିରି ବା 97 ଟଙ୍କା ମିଶାଇକିରି ତାକୁ 300 ଟଙ୍କା କରାଯିବ। ଯଦି 300 ଟଙ୍କା କରାଯାଏ, ତାହେଲେ ଏହାର ସମୁଦାୟ ହେଉଛି 19,000 କୋଟି ଟଙ୍କା। 40 ଲକ୍ଷ ଲୋକଙ୍କ ପାଇଁ 19,000ରୁ 20,000 କୋଟି ଟଙ୍କା ସିଧାସଳଖ କେବଳ ଏଇ ମ୍ୟାଣ୍ଡେଜ୍ରେ ତାକୁ କେବଳ ଅନସ୍କିଲ୍ ଲେବରରେ ଖର୍ଚ୍ଚ କରିବାକୁ ଦେବାକୁ ପଡ଼ିବ। ଆମେ ଯଦି ଏତିକି ହିସାବକୁ ନେବା, ଯଦି ସ୍କିଲ୍ ଆଉ ସେମି ସ୍କିଲ୍ ସେସବୁ କଥା ଛାଡ଼ିଦେବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକୁ ଛାଡ଼ିଦେବା, କାହିଁକି ମୁଁ ଏକଥା କହୁଛି? ସବୁଠାରୁ ବଡ଼ କଥା ହେଉଛି, ଯେଉଁ କାର୍ଯ୍ୟଟିରେ ସୁଭାଷ ବାବୁ ବହୁତ ଦିନ ଧରିକି ରହିଲେ ଏବଂ ତାକୁ ଏକଦମ ସିଧାସଳଖ ଦେଖିଛନ୍ତି, ସେ କନଷ୍ଟ୍ରକ୍ସନ୍ କାମ ଅଛି ଆଜି ଦିନରେ? ସେ କାମ ପୁରା ଠପ୍ ହେଇଯାଇଛି, ବନ୍ଦ ହେଇଯାଇଛି।
ତାର କାମ ଆରମ୍ଭ କରିବାକୁ ହେଲେ ବର୍ଷା ଦିନରେ ଆରମ୍ଭ ହୁଏ କି ସେ କନଷ୍ଟ୍ରକ୍ସନ କାମ ସବୁ? ଏବଂ କେବଳ କେତେ ପରିମାଣରେ ଆମେ ଏହାକୁ ପୋଖରୀ ଖୋଳିବା, ବର୍ଷା ଦିନରେ ପୋଖରୀ ଖୋଳିବା, କେତେ ଦିନ ଖୋଳିବା, କେମିତି ଖୋଳିବା, ଏ କଥା ଆମେ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଆସିବ 42 ଦିନ ବର୍ଷା, 42 ଡେଜ୍ରୁ 48 ଡେଜ୍ ବର୍ଷା, ସେଥିରେ ପୋଖରୀ ଖୋଳାଯାଏ? ଆମେ ପୁରା ଜୁନ୍ ମାସରେ ଘୋଷଣା କରୁ ଯେ ସବୁ ଖୋଳା ବନ୍ଦ ହଉ, ସରକାର ନିଷ୍ପତ୍ତି କରନ୍ତି। ଏ ପ୍ରାକ୍ଟିକାଲ କଥା ଗୁଡ଼ିକ ଆମେ ଜାଣିବା ଦରକାର ଏବଂ ଓଡ଼ିଶାବାସୀଙ୍କ ଆଗରେ ଆମେ କହୁଛେ, ସରକାରୀ କର୍ମଚାରୀ ମଧ୍ୟ ମାନେ
ସୁଭାଷ ବାବୁ, ତାହେଲେ ଲୋକ କୋଉଠି କାମ କରିବେ? ବର୍ଷା ଦିନ ଆସୁଛି, ପୋଖରୀ ଖୋଳା ବନ୍ଦ ହବ, ଆପଣ କହୁଛନ୍ତି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା କାମ କରିବେ।
ଆପଣ ଜୁନ୍ ମାସ
ମୁଁ କ୍ଲିୟର କରୁଛି। ମୁଁ ପଞ୍ଚୁ ଭାଇକି ମୁଁ ବିନମ୍ରତା ସହିତ କହୁଛି, ଏ ଯୋଜନାଟା ଏଇ ମାସକ ପାଇଁ ନୁହଁ, 2 ମାସ ପାଇଁ ନୁହଁ। ଏ ଯୋଜନା ସମ୍ପର୍କରେ ପଞ୍ଚୁ ଭାଇକି ବିନମ୍ରତା ସହିତ ନିବେଦନ କରୁଛି, ନେକ୍ସଟ ମାର୍ଚ୍ଚ ପର୍ଯ୍ୟନ୍ତ। ଏ ଶୁଣନ୍ତୁ, ଏ ଯୋଜନାରେ ମାସିକିଆ ଯୋଜନା ନୁହଁ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ଯୋଜନା।
ମାର୍ଚ୍ଚ ମାସ ପର୍ଯ୍ୟନ୍ତ।
ଏ ମାର୍ଚ୍ଚ ମାସ ଯୋଜନା ପର୍ଯ୍ୟନ୍ତ ବର୍ଷା ଆମର ଲାଗି ରହିଥିବ 8 ମାସ।
ନାଇଁ, କିଏ କହିନାହିଁ।
ଆମେ ଏଇଟା ବାସ୍ତବତା ଯିବା। ଏ ଶୁଣନ୍ତୁ, ମୁଁ ପଞ୍ଚୁ ଭାଇକି ନମ୍ରତାର ସହିତ କହିବାକୁ ଚାହୁଁଛି, ରାଜ୍ୟ ସରକାର ଯୋଉ ଗବେଷଣା କରି ଏଇ ଯୋଉ 5000 କୋଟି ଟଙ୍କା ରଖିଛି, ଏ ଶୁଣନ୍ତୁ, ଏ ସମ୍ପର୍କରେ ଆମେ କେବଳ ଟିପ୍ପଣୀ ଦେବା ନାହିଁ।
ଆସିବି, କହିବି।
ଏ ସମ୍ପର୍କରେ ବ୍ୟୟ ବରାଦର ଆବଶ୍ୟକତାକୁ ଦେଖି ସରକାର ବି ବୃଦ୍ଧି କରିପାରିବେ। ଏବଂ ତା ସାଙ୍ଗରେ ଯୋଉଟାକି ମନୋରଞ୍ଜନ ବାବୁ କରେକ୍ଟଲି କହୁଥିଲେ, ଆମେ ଜାନୁଆରୀ 15 ତାରିଖ ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମାଇଗ୍ରାଣ୍ଟ ଡିଷ୍ଟ୍ରିକ୍ଟକୁ ସାଙ୍କସନ୍ କରିଛନ୍ତି, ଯେଉଁଥିରେ ଏମରେଗାରେ 202 ଟଙ୍କା, 5 ଟଙ୍କା, 20 ଟଙ୍କା ବଢ଼େଇ କେନ୍ଦ୍ର ସରକାର କରିଛି। ଆମେ ସେଠି ସର୍ବନିମ୍ନ ମଜୁରୀ 300 ଟଙ୍କା ବୃଦ୍ଧି କରି ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆବଶ୍ୟକତାକୁ ବିଚାର କରି ମୁଁ ବାଇଫର୍କେସନ କହୁଛି। ଏ ଯୋଜନାଟା next ମାସ ପର୍ଯ୍ୟନ୍ତ ବାସ୍ତବତାକୁ ଭିତ୍ତି କରି।
ସୁଭାଷ ବାବୁ, ମୁଁ ଆପଣଙ୍କଠାରୁ କ୍ଷମା ଚାହିଁବି, ପଞ୍ଚାନନ ବାବୁ, ଆପଣଙ୍କଠାରୁ କ୍ଷମା ଚାହିଁବି, ସମୟ ସରିଯାଇଛି, କିନ୍ତୁ ଏ ବିତର୍କ ଜାରି ରହିବ, ଏ ବିତର୍କ ଚାଲିବ ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ଓଡ଼ିଶାବାସୀ, ଯେଉଁ ଦ୍ୱନ୍ଦ୍ୱ ଆମ ଭିତରେ ରହିଛି, ସହର ହଉ, ଗାଁ ହଉ, ଏ
ନାଇଁ ନାଇଁ, ମୁଁ ଖାଲି କହିଦିଏ, ମୁଁ କହିଦିଏ ମନୋରଞ୍ଜନ ବାବୁ, ଖାଲି ଗୋଟାଏ ଲାଇନ୍। ଏ 5 ମାସ ପାଇଁ କି କାମ କେମିତି କ'ଣ ଯୋଗେଇବା, ତା ଯୋଜନାଟି କ'ଣ ଏଇ 5 ମାସ ପାଇଁ? ମୁଁ ସେଇଟା ହିଁ ପଚାରୁଛି।
ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଖୋଜିବା।
ଏ କହିଲି ପରା, ସେ ଯୋଜନା ଆପଣ କହିଲି, ଆମର ରାସ୍ତା ଘାଟ, ପୋଖରୀ ଖୋଳା, ମାଛ ଚାଷଠୁ ଆରମ୍ଭ କରି ସବୁ ପ୍ରକାର ଲାଇଭଲିହୁଡ, ଯୋଉଠି ଲୋକ ଡାଇରେକ୍ଟ ଟଙ୍କା ପାଇବେ, ଯୋଉଥିରେ ଲାଭଦାୟକ ହେଇପାରିବ, ଡାଇରେକ୍ଟ ଟଙ୍କା ପହଞ୍ଚିପାରିବ।
କିନ୍ତୁ ଏଠି କନସର୍ନ ହେଉଛି ଯେ ବର୍ଷା ଆରମ୍ଭ ହେଲା ପରେ ଏସବୁ କାମ ଆରମ୍ଭ ହେଇପାରିବ କି ନାହିଁ, ଏ ହେଉଛି ବଡ଼ ପ୍ରଶ୍ନ।
ଏ ଟଙ୍କା ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ।
କିନ୍ତୁ ଏହା ବ୍ୟତୀତ ସହରରେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଦୋକାନ ବନ୍ଦ, ମଲ୍ ବନ୍ଦ ଏବଂ ଚାକିରି ଚାଲି ଯାଉଛି, ସେମାନଙ୍କ ପାଖରେ ଟଙ୍କା ନାହିଁ ଏବଂ ଗାଁର ପିଲା ସହରରେ କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ? ତ ଅର୍ଥନୀତି ଆଗକୁ ଯିବ କେମିତି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଜାରି ରହିବ ଏବଂ ଆମେ ଉତ୍ତର ଖୋଜୁଥିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।